ସିଏ ଆମ ପରିବାରର ଜଣେ ମାନେ ଗୁରୁଜନ ସଦସ୍ୟ ଥିଲେ। ଆଉ ପିଲାଟି ଦିନରୁ ତ ମୁଁ ତାକୁ ବାରିପଦାରୁ ମୋର ବଡ଼ ଭାଇର ଆଖ୍ୟା ଦେଇ ଆସିଥିଲି। ତାପରେ ଫିଲ୍ମରେ ବି ଆମେ ଉଭୟ ପରସ୍ପର କାମ କରିବାର ସୁଯୋଗ ପାଇଲୁ। ଆଉ ତାଙ୍କୁ ହରେଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବଡ଼ ଗୋଟେ କଳାକାରକୁ ହରେଇଲା। ତାଙ୍କର ଦଶାହ ଉପଲକ୍ଷେ ଆମେ ଭାବିଲୁ ଯେ କିଛି ଲୋକଙ୍କୁ ଯଦି ଆମେ ଅନ୍ନଦାନ କରିପାରିବା, ତାହେଲେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସେମାନେ ସମସ୍ତେ ବିଜୟଙ୍କ ପାଇଁ ଡାକିବେ। ଏହି ଉଦ୍ଦେଶ୍ୟରେ ଆମେ ଏହା ପାଳନ କରୁଅଛୁ।
ଆଜ୍ଞା, ଏଇଟା ତ ବାବାଙ୍କର ହେଉଛି ମୁଖ୍ୟ ପରିବାର। ବାବା ତ ଓକାକୁ ହିଁ ତାଙ୍କ ପରିବାର ଭାବୁଥିଲେ। ଏମାନେ ହିଁ ପରିବାର। ଏମାନେ ଆମ ସାଙ୍ଗରେ ସବୁ ସୁବିଧା ଅସୁବିଧା ତାଙ୍କର ସବୁ ସୁବିଧା ଅସୁବିଧା ତ ସବୁବେଳେ ବାବାଙ୍କ ପାଖରେ ଠିଆ ହେଇଛନ୍ତି, ସାହାଯ୍ୟ କର ହାତ ବଢ଼େଇଛନ୍ତି, ସବୁ କରିଛନ୍ତି। ଆଉ ଏମାନେ ଏଇଟା କରୁଛନ୍ତି ନା, ନିଶ୍ଚୟ ଏଇଟା ବହୁତ ଖୁସିର କଥା। ଆଉ ବାବାଙ୍କୁ ନିଶ୍ଚୟ ତାଙ୍କୁ ଭଲ ହିଁ ଲାଗୁଥିବ। ଲାଗେ ଖୁସି ଲାଗିଲା। ଆଉ ମୁଁ ଏତିକି ଖାଲି ପ୍ରାର୍ଥନା କରୁଛି କି ଏ ସମସ୍ତଙ୍କର ପ୍ରାର୍ଥନା ସଫଳ ହଉ, ବାବାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ।
ନିଶ୍ଚିତ ଭାବେ କହିବି, ଆମେମାନେ ହେଉଛି ବିଜୟ ଭାଇଙ୍କର ହେଉଛି ଏକ୍ସଟେଣ୍ଡେଡ଼ ଫ୍ୟାମିଲି। ଆମ ପରିବାରର ମୁଖିଆ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ସେ କିଛି କର୍ମ ବି ଆମେମାନେ କରିବୁ। ତେଣୁ ଆଜି ତାଙ୍କର ହେଉଛି 13 ଦିନ। ତେଣୁ 13 ଦିନରେ ଆମେ ଗୋଟେ ଜରାଶ୍ରମରେ ଆସିକି ଆମେ ଖାଦ୍ୟ ଏବଂ ବସ୍ତ୍ର ଦାନ କଲୁ। ତେଣୁ ତାଙ୍କ ଝିଅ ମଧ୍ୟ ଆମ ସହିତ ହେଉଛି ରହିଲେ, ତାଙ୍କ ପରିବାର ମଧ୍ୟ ରହିଲେ। ତେଣୁ ଗୋଟେ ବିଜୟ ଭାଇଙ୍କ ଆତ୍ମାର ସଦ୍ଗତି କାମନା କରିକି ଜଗନ୍ନାଥ କେମିତି ତାଙ୍କ ପାଖରେ ନିଜ ପାଖରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେଇ କଥାକୁ ଆଧାର କରିକି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ନିଶ୍ଚିତ ଭାବରେ ଆସୋସିଏସନ୍ ସେ ବାବଦରେ ବହୁତ ମାନେ ବିଚାର କରିଛନ୍ତି। ବିଚାର କରିକି 31st ହେଉଛି ଲାଷ୍ଟ ଡେଟ୍ ଥିଲା। ଆମେ ବିଜୟ ଭାଇଙ୍କ ନାଁଟାକୁ ଅଲରେଡ଼ି ଯିଏ ଡିପାର୍ଟମେଣ୍ଟକୁ ଅଲରେଡ଼ି ରେକମେଣ୍ଡ କରି ପଠାଯାଇଛି ଏବଂ ଅଳ୍ପ ଦିନ ଭିତରେ ଦିଲ୍ଲୀ ପଳେଇବ। ଆମେମାନେ ସମସ୍ତେ ଚେଷ୍ଟା କରିବୁ ବିଜୟ ଭାଇ କେମିତି ଏଥରକ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ।
ନିଶ୍ଚୟ ଏଇଟା ପରିବାରର କର୍ତ୍ତବ୍ୟ। ତାଙ୍କ ପରିବାରର ମେମ୍ବର ଆମେ ଅଲରେଡ଼ି ଅଛୁ। ଆମେ ଆମର ପରିବାରର ସଦସ୍ୟ, ଆମେ ତାଙ୍କୁ ବାପା ବୋଲି ସମ୍ବୋଧନ କରୁଛୁ। ତ ଆମର ଏଇସବୁ କର୍ମ କରିବାଟା ହିଁ ତାଙ୍କ ଆତ୍ମାକୁ ଗୋଟେ ଶାନ୍ତି ମିଳିବ କି ଆମକୁ ବି ଲାଗିବ ଯେ ଆମେ କିଛି କଲୁ ବୋଲି। ତ ଏଇଟା ଗୋଟେ ନେକ୍ସଟ ଜେନେରେସନ୍, ଆମ ଆସୋସିଏସନର ସବୁ ମେମ୍ବରମାନଙ୍କୁ ଆଗକୁ ଯେଉଁ ଜେନେରେସନ୍ ଗୋଟେ ବାର୍ତ୍ତା ମଧ୍ୟ କି ସେମାନେ ନିଶ୍ଚୟ ଆମଠୁ କିଛି ଶିଖିବେ, ଏଇ ପରିବାରଟାକୁ କଣ୍ଟିନ୍ୟୁ ସବୁବେଳେ କରିବେ। କୌଣସି ସଦସ୍ୟର କିଛି ବି ଅସୁବିଧା ହେବ, ସବୁବେଳେ ସବୁ ପରିବାର ମେମ୍ବର ସମସ୍ତେ ଏକାଠି ହେଇକି ଛିଡ଼ା ହେବେ। ଏଇଟା ଆରମ୍ଭ ହେଲା। ଆଉ ଗୋଟେ ସେକେଣ୍ଡ କଥା, ଆମେ ଚାହୁଁଛୁ ମରଣୋତ୍ତର ପଦ୍ମଶ୍ରୀ ପାଆନ୍ତୁ ବିଜୟ ମହାନ୍ତି। ତ ଆପଣମାନଙ୍କ ଥ୍ରୁରେ ନିଶ୍ଚୟ ଆପଣମାନେ କହିବାକୁ ଚାହିଁବୁ, ଆମ କଥାକୁ ରଖନ୍ତୁ ପ୍ଲିଜ୍, ତାଙ୍କୁ ଆରମ୍ଭ କରନ୍ତୁ ପଦ୍ମଶ୍ରୀ ଦେବାଟା। ନିଶ୍ଚୟ ଆଗକୁ ଆମର ଯେଉଁ କଳାକାରମାନେ ଅଛନ୍ତି କିଛି ସନ୍ତୋଷ ମିଳିବ। ଜୀବନରେ ଯେତିକି କଷ୍ଟ ପରିଶ୍ରମ କରି ଅଭିନୟ କରିଥାନ୍ତି, ସେ ଅଭିନୟ କିଛି।